କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡମେର ନେତାଜୀ ବିଦ୍ୟାର୍ଥୀ ଶ୍ରୀଯୁକ୍ତ ଶାଖା ଆନୁକୂଲ୍ୟରେ ଗଣ୍ଡାମେରଠାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ନାୟକ ହିନ୍ଦୁ ନବବର୍ଷର ମହତ୍ତ୍ୱ, ଆବଶ୍ୟକତା ଉପରେ ଅଭିଭାଷଣ ରଖିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ କାର୍ଯ୍ୟବାହା ଶ୍ରୀଯୁକ୍ତ ବୈକୁଣ୍ଠନାଥ ନାୟକ, ସହଖଣ୍ଡ କାର୍ଯ୍ୟବାହା ହୃଦାନନ୍ଦ ଶାହ, ଶାଖା କାର୍ଯ୍ୟବାହ ବିଭୂତି ନାୟକ, ଖଣ୍ଡ ଶାରୀରିକ ପ୍ରମୁଖ ଦେବେନ୍ଦ୍ର କୁମାର ନାୟକ, ପ୍ରାର୍ଥନା ପ୍ରମୁଖ ସଞ୍ଜୟ ନାୟକ, ମୁଖ୍ୟ ଶିକ୍ଷକ ସୌମ୍ୟରଞ୍ଜନ ନାୟକ ସହିତ ପୂର୍ବତନ ସରପଞ୍ଚ ରାହାସ ବିହାରୀ ନାୟକ, ପରୀକ୍ଷିତ ଖୋସଲ, ଅନ୍ୟ ବରିଷ୍ଠ ଅତିଥି ବୋରା ନାୟକ, ଶତ୍ରୁଘ୍ନ ନାୟକ, ରାଜୁ ନାୟକ, ହେମନ୍ତ ବଗର୍ତ୍ତି, ପୂର୍ଣ୍ଣଚନ୍ଦ୍ର ଟୋଳଟିଆ ଓ 96 ଜଣ ସ୍ୱୟଂସେବକ ସହ ଗାଁର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବୈଦିକ ରୀତିନୀତିରେ ପୂଜାପାଠ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ବ୍ରହ୍ମାପ୍ରସାଦ କାଣ୍ଡାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆପଣର ପରିଚୟ ଟିକେ ଦେବେ।
ନମସ୍କାର, ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବୈକୁଣ୍ଠନାଥ ନାୟକ, ଗୋଲାମୁଣ୍ଡା ଖଣ୍ଡ କାର୍ଯ୍ୟବାହକ।
ଆଜ୍ଞା, ତ ଏଇଟା ଦେଖବାକେ ଯାଉଛୁ ଯେ ଆଜ୍ଞା, ଏଇ ଗଣ୍ଡାମେରରେ ଏଇଟା କାଣା କରୁଥିଲେ?
ଏଟା ହେଉଛି ହିନ୍ଦୁ ନବବର୍ଷ ଉତ୍ସବ ପାଳନ ହେଉଛି। ପାଶ୍ଚାତ୍ୟ ସଭ୍ୟତାର ଏତେ ପ୍ରଭାବ ପଡ଼ିଛେ ଯେ ଆମେ ଆମର ନିଜର ସଂସ୍କୃତିକେ ଭୁଲି ଯାଉଛୁଁ। ଆମର ନବବର୍ଷ କାଣା ଆମେ ଭୁଲି ଯାଉଛୁଁ। ଖାଲି ଆମେ ପାଶ୍ଚାତ୍ୟ ସଭ୍ୟତା ଦୃଷ୍ଟିରୁ ଜାନୁଆରୀ 1 ଏକା ନବବର୍ଷ ବୋଲି ଭାବୁଛୁଁ, କିନ୍ତୁ ବାସ୍ତବରେ ସେଟା ସତ୍ୟ ନୁହେଁ। ଆମର ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆରମ୍ଭ ହୁଏ। ଆଉ ସେଟାକୁ ଲୋକଲୋଚନକେ ଆଣିବାର ଅଛି, ଆମକୁ ସମସ୍ତଙ୍କୁ ବ୍ୟାପକ କରବାର ଅଛି। ସେଥିର୍ଲାଗି ଆମେ ଗୋଟେ ପ୍ରୟାସ କରିଛୁ।
ତ ଆଜ୍ଞା, ଏ ଆପଣଙ୍କ ଗାଁରେ ଏଇଟା କେବେଠାରୁ ଏଇଟା ପାଳନ କରାଯାଉଛି?
ଦୀର୍ଘ 15-20 ବର୍ଷ ହେଲା ଆରମ୍ଭ ହେଉଛି। ଏ ବର୍ଷ ଆମେ ଟିକେ ଅଧିକା ବ୍ୟାପକ କରିବା ଲାଗି ଚେଷ୍ଟା କରିଛୁ। ଗାଁ ସାରା ସମସ୍ତ ଘରରେ ଧ୍ୱଜ ଲାଗିছে, ଗୈରିକ ଧ୍ୱଜ। ଚିତା, ଝୋଟି, ତୋରଣ ଆଉ କଲଶ ସ୍ଥାପନ ହେଇছে। ତା ସଙ୍ଗେ ଗାଁର ସମସ୍ତ ଲୋକ ଏକତ୍ରିତ ହେଇକରି ଏ ଉତ୍ସବ ପାଳନ କରିଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଠିକ୍ ଅଛି।